ଜଳର ସଙ୍କଟ ଅନୁଭୂତ ହେଲାଣି। ସେଥିପାଇଁ ଆମେ କିଛି ବର୍ଷ ଜଳର ସଙ୍କଟ କମିବା ପାଇଁ ଏ ପ୍ରୋଜେକ୍ଟରେ ଆମେ ଗାଧୋଉଛୁ, ବାସନ ମାଜୁଛୁ, ବାଥରୁମ୍ ପାଣି ସବୁ ଆସୁଛି। ଏଠି ଯେଉଁ ମଇଳା ସବୁ ତଳେ ବସିଛନ୍ତି, ପାଣି
କୋଉଠୁ ପାଣି ଆସୁଛି?
ଏ ଘର ବାଥରୁମ୍। ଏଇ ଯେଉଁ ମଇଳା ସବୁ ଅଛି, ସବୁ ବସିଛନ୍ତି ତଳେ, ଭଲ ପାଣି ଯାଉଛି, ସ୍ୱଚ୍ଛ ପାଣି ଆସିକି ଏଠୁ ବିଲକୁ ଯାଉଛି।
ଆଚ୍ଛା, ସେଠି ପାଣି ସାଙ୍ଗେ ସାଙ୍ଗେ ପାଣି ପଡ଼ିଲା, ସାଙ୍ଗେ ସାଙ୍ଗେ ମଇଳା ପାଣି ତଳକୁ ଯିବ କି? ତମେ ସାଙ୍ଗେ ସାଙ୍ଗେ ଯଦି ପାଇପ୍ ଖୋଲିଦେଇଥିବ, ପଳେଇବ ସେ ମଇଳା ପାଣି।
ସାଙ୍ଗେ ସାଙ୍ଗେ ପାଇପ୍ ଖୋଲା।
ପାଇପ୍ ଗୋଟେ ପାଇପ୍ ଅନ୍ ଥିବା କଥା। ପାଣି ଆସିବ ଷ୍ଟକ୍ ରହିଲା ପରେ, 10-15 ମିନିଟ୍ ରହିଲା ପରେ ସେ ମଇଳା ତକ ତଳକୁ ଯିବ।
ମୋ ନାଁ ସୀତା ବାରିକ। ମୁଁ ଶଙ୍ଖପାଟ ପ୍ରପୁରା ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟ ନାଁ ହେଉଛି ପରିବେଶ ପ୍ରଦୂଷଣ। ପରିବେଶ ପ୍ରଦୂଷଣ ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଏ, ଯଥା ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ଆଉ ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ। ବାୟୁ ପ୍ରଦୂଷଣ କିପରି ହୋଇଥାଏ ନା, ଯଦି ଆମେ କଳକାରଖାନା ସ୍ଥାପନା କରି ତାର ଯେଉଁ ନିର୍ଗତ ହେଉଥିବା ଧୂଆଁକୁ ବାୟୁମଣ୍ଡଳ ଛାଡ଼ିବା ବାୟୁ ପ୍ରଦୂଷଣ। ଗଛ କାଟିବା, ଗଛ କାଟିବା ନିୟନ୍ତ୍ରଣ କଣ? ଯଦି ଆମେ ଗଛକୁ କାଟିବା ସହିତ ଯଦି ଆମେ ରୋପଣ କରିବା, ତେବେ ବାୟୁର ଆୟୋଜନ ହୋଇଥାଏ। ଜଳ ପ୍ରଦୂଷଣ, ଆମେ ଯେଉଁ କାଗଜ, ଅଳିଆ ଆବର୍ଜନା ନେଇକି ଜଳରେ ପକାଉଛେ, ତା ଫଳରେ ଜଳରେ ବାସ କରୁଥିବା ଜୀବଜନ୍ତୁ ଯଥା ମାଛ, କଇଁଛ, ସେମାନେ ତାଙ୍କର ଆଶ୍ରୟ ଅଛି। ମୃତ୍ତିକା ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଆମେ ଯେଉଁ ଗଛ କାଟୁଛେ, ଫଳରେ ବର୍ଷା ବନ୍ୟା ହେବା ଫଳରେ ତାର ମୃତ୍ତିକାର ମୂଳ ଧୋଇ ଯାଉଛି ଏବଂ ଗଛ କାଟିବା ସହିତ ରୋପଣ କରିବା, ତେବେ ଗଛ ସହିତ ମୃତ୍ତିକା ମଧ୍ୟ ସଂରକ୍ଷଣ ହେଇପାରିବ। ସୋଲାର ସିଷ୍ଟମ କେମିତି ନା, ଯଦି ଆମେ ସୋଲାର ସିଷ୍ଟମ କରିବା, ତେବେ ସୋଲାର ପାୱାର ଦ୍ୱାରା ସୂର୍ଯ୍ୟଙ୍କର କିରଣ ଦ୍ୱାରା ସଞ୍ଚୟ କରିକି ତା ଘର ଭିତରକୁ ଲାଇଟ୍ ପ୍ରବେଶ କରିଥାଏ।
ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ମୋ ସ୍କୁଲର ନାମ ହେଉଛି ଶଙ୍ଖପାଟ ପ୍ରମୁଖ ବିଦ୍ୟାଳୟ। ମୁଁ ଯେଉଁ ବିଜ୍ଞାନ ପ୍ରକଳ୍ପ ବର୍ଣ୍ଣନା କରୁଛି, ତାର ନାମ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍। ତାର ଅର୍ଥ ହେଉଛି ସୂର୍ଯ୍ୟାଲୋକ ଉପସ୍ଥିତ ହେଉଥିବା ଗଛ ଦ୍ୱାରା ସଂଶ୍ଳେଷିତ ବାୟୁମଣ୍ଡଳରୁ ହେଉଥିବା ଅଙ୍ଗାରକାମ୍ଳ ଓ ତାର ଚର ମାଧ୍ୟମରେ ଆଣୁଥିବା ଜଳ ଓ ଖଣିଜ ପଦାର୍ଥ ଦ୍ୱାରା ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ସେ ଦିନବେଳା ଖାଦ୍ୟ ପ୍ରସ୍ତୁତ କରିବା ପରେ ମାଟି ଭିତରୁ ତା ଚେର ଦ୍ୱାରା ପାଣି ଓ ଖଣିଜ ପଦାର୍ଥ ବାହାର କରି ଓ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଓ ତା ପତ୍ରରେ ଖାଦ୍ୟ ସଂଶ୍ଳେଷଣ ଓ ଖାଦ୍ୟ ଖାଇଥାଏ। ତାହାକୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଓ ସେ ରାତିରେ ଯେତେବେଳେ ଲୋକମାନେ ପହଞ୍ଚିଥାଏ, ରାତିରେ ଗଛ ପାଖରେ ବସିବା କଥା, କାରଣ ଗଛ ରାତିରେ ଅଙ୍ଗାରକାମ୍ଳ ଛାଡ଼ିଥାଏ ଓ ଅମ୍ଳଜାନ କରି ନିଜ ଗଛର ଶେଷ କରିଥାଏ।
ନାଁ ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, କି ଯାହାଦ୍ୱାରା ରୋଗୀମାନେ ବହୁତ ଶୀଘ୍ର ସୁସ୍ଥ ହୋଇପାରିବେ। ତାପରେ ଯାଇକି ଏଠି ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲ ରେଡ଼୍ ଅଛି, ଏପଟେ ଟ୍ରାଫିକ୍ ରୋକା ରହିଯାଇଛି। ତାପରେ ଯାଇକି ଯେମିତି ଆମ୍ବୁଲାନ୍ସଟା ଆସିବ, ଟ୍ରାଫିକ୍ ସିଗ୍ନାଲ ଅଟୋମେଟିକ୍ ଏଠୁ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଗଲେ ଦେଖୁନୁ, ଏପଟେ ଜାଗା ଟିକେ ରହିଯିବ, ଏଇଟା ଯିବ, ଏଇଟା ଏମିତି ଯିବ, ଯାହାଦ୍ୱାରା ରୋଗୀମାନେ ବହୁତ ଶୀଘ୍ର ରୋଗମୁକ୍ତ ହୋଇପାରିବେ। ମୁଁ ଭାବୁଛି ଏଇଟା ଯଦି ୱାର୍ଲଡ଼ରେ ସବୁ ସ୍ଥାନରେ ହେଲା, ତାହେଲେ ବିଶ୍ୱରେ ରୋଗୀମାନେ ଯେଉଁ ଅଧିକ ସମୟ ରହିବା ଦ୍ୱାରା ଅଧିକ ରୋଗରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତା ଆଉ ହେବ ନାହିଁ। ବହୁତ ଶୀଘ୍ର ରୋଗୀମାନେ ସୁସ୍ଥ ହୋଇପାରିବେ। ଆଉ ଆ ଦ୍ୱାରା କାହାର ଗୋଟେ ଯଦି ଜରୁରୀ ସ୍ଥାନ ରହିଥିବ, ସିଏ ଶୀଘ୍ର ବହୁତ ଶୀଘ୍ର ପହଞ୍ଚିବ।
ପ୍ରକଳ୍ପ ନାମ ହେଉଛି ଶକ୍ତି ସଞ୍ଚୟ। ଇଏ ହେଲା ସୋଲାର ପ୍ୟାନେଲ। ଇଏ ସୋଲାର ପ୍ୟାନେଲ ଦ୍ୱାରା ଦିନରେ ଚାର୍ଜ, ଲାଇଟ୍ ଦ୍ୱାରା ଚାର୍ଜ ହେବ।